ଭାରତୀୟ ନ୍ୟାୟ ସଂହିତା ଲାଗୁ ହେବା ପରେ ଏବେ ରାଜ୍ୟର ସବୁ ଥାନାରେ ସାଧାରଣ ନାଗରିକ, ଆଇନଜୀବୀ, ସାମ୍ବାଦିକ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ସଚେତନତା ଶିବିର କରାଯାଇଛି। ଭାରତୀୟ ସଂସ୍କୃତି, ପରମ୍ପରା, ଚଳଣି ଓ ବିଧି ବ୍ୟବସ୍ଥାକୁ ଆଖି ଆଗରେ ରଖି ବର୍ତ୍ତମାନ ନ୍ୟାୟ ସଂହିତାରେ ହୋଇଥିବା ସୁଧାର ଅପରାଧ କମାଇବା ଓ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ଆଗ ଭଳି ଅଧିକ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଅନ୍ୟପଟେ ପୋଲିସ ଅଫିସରମାନଙ୍କୁ ମଧ୍ୟ ନୂତନ ନ୍ୟାୟ ସଂହିତା ବିଷୟରେ ଟ୍ରେନିଂ ଦିଆଯାଉଛି ଏବଂ କୌଣସି ଅସୁବିଧା ନାହିଁ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି।
କ୍ଷୀରୋଦ କୁମାର ପଣ୍ଡା। ଆଜି ଥାନାର କାର୍ଯ୍ୟକ୍ରମ ଥିଲା, ଆମ ଭାରତ ସରକାରଙ୍କର ଯେଉଁ ଅପରାଧିକ ଦଣ୍ଡବିଧି ଅନୁସାରେ ବ୍ରିଟିଶ ଅମଳର ଥିଲା, ତାର କିଛି ମଡ଼ିଫିକେସନ୍ କରାଯାଇଛି, ଯେଉଁଟାକି ଆଜି ଗୋଟେ ଆୱାରନେସ୍ କରିବା ପାଇଁ ଆଜି ଥାନା ଅଧିକାରୀମାନେ ଆମକୁ ସବୁ ଇନଫର୍ମ କରିଥିଲେ, ପବ୍ଲିକ ଇନଫର୍ମ କରିଥିଲେ। ତ ଆମେ ଆସି ସେଇ ବାବଦରେ ଟିକେ ସଚେତନ ହେବା ପାଇଁ, ପବ୍ଲିକ ଜାଣିବା ପାଇଁ ଆଜି ଏଠି ଆସିଥିଲୁ। ସେ କାର୍ଯ୍ୟକ୍ରମ ସବୁ ଆଜି ହେଇଛି, ଆଉ କ'ଣ।
ପୁରୁଣା IPC, CrPC, Evidence Act ଆଜିର ଦିନରେ କଟିଯାଇଛି। ଆଜିଠୁ ନୂଆ ସାରା ଭାରତବର୍ଷରେ ନୂଆ BNS, BNSS ପରି ଏମିତି ତିନୋଟି ନୂଆ ଜିନିଷ ଲାଗୁ ହୋଇଛି। ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ବିନା ଦ୍ୱିଧାରେ, ବିନା କନଫ୍ୟୁଜନରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜିର ଏଇ ଗୋଟେ ଗେଟ୍ ଟୁଗେଦର ହେଇଥିଲା, ଯେଉଁଥିରେ ସାଧାରଣ ଜନତାମାନଙ୍କୁ ସେଥିରେ ଆମେ ଇନଭଲ୍ଭ କରେଇଥିଲୁ। ସେମାନଙ୍କୁ ଏ ଘଟଣା ବିଷୟରେ ଟିକେ ଅବଗତ କରେଇଥିଲୁ। ଭବିଷ୍ୟତରେ ପୁଲିସ ସାଥିରେ କାମ କଲାବେଳେ କିଛି କନଫ୍ୟୁଜନ ରହିବ ନାହିଁ, କାରଣ ଲୋକାଭିମୁଖୀ ପୁଲିସର କାମ। ଆଜ୍ଞା, ବହୁତ ସଫଳତା, ସବୁ ସଫଳତା ମିଳିଛି। ଲୋକମାନଙ୍କର ସହଯୋଗ ଦେଖାଯାଉଛି, ଲୋକମାନେ ଖୁସିରେ ଖୁସିରେ ଆସିଛନ୍ତି।
ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।